ଇଏ ମତେ କାହିଁ ଏଠିକି କିଏ ପଠେଇବ? ମୁଁ ତ ଅଟୋରେ ଏପଟେ ଯାଉଥିଲି, ଦେଖିଲି ଆମ୍ବ ତୋଟାରେ ତୁ ତ ଉଦଧିକ ଭଳି ନାଚୁଛୁ। ମୁଁ ଭାବିଲି ତୋ ଗଙ୍ଗାର ମୁଣ୍ଡ ପୁରା ଖରାପ ହେଇଗଲାଣି ନା କଣ?
ରକ୍ଷା ପାରି ମୋ ମୁଣ୍ଡଟା ଖରାପ ହେଲା, ଛାତିଟା ଯେମିତି ଫାଟି ଯାଉଛି।
ନାଇଁ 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 ନାଇଁ, ତୋ ମୁଣ୍ଡ ଖରାପ ହେବା ଦରକାର ନାହିଁ କି ମୋ ଛାତି ଫାଟିବା ଦରକାର ନାହିଁ।
ଓହୋ, ମତେ ବିରକ୍ତ କରନା କହୁଛି। ଏଠି କାଇଁ ଯାଉଛ? କାଇଁ ଯାଉଛୁ?
କାଇଁ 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 କାଇଁ, ତୁ ଏଠି କଣ କରୁଥିଲୁ କି?
ସ୍ୱପ୍ନ ଦେଖୁଥିଲି।
କଣ ଠିକ କଥା ରେ? ଏ ଦିନରେ ସ୍ୱପ୍ନ ଦେଖିଲେ ସତ ହୁଏନି, ଯଦି ରାତିରେ ସ୍ୱପ୍ନ ଦେଖିବୁ ନା ତାହେଲେ ନିଶ୍ଚୟ ସତ ହବ।
ଓହୋ, ମତେ ବିରକ୍ତ କରନା କହୁଛି। କଣ ଏଠୁ?
ଏ ଜାଣିନୁ ମୋ ଅଟୋ ଆସି ଛିଡ଼ା ହୋଇଛି।
କଣ କହିଲୁ, କଣ କହିଲୁ? ମୁଁ ଯିବି ପୁଣି ତୋ ଅଟୋରେ?
ଏ ପୁରା ଝାକାସ ଲାଗିବ। ହଁ,
ଥାଉ ଥାଉ, ତୋ ରଙ୍ଗବତୀ ଲୁଚିଯିବ।
ଏ ନାଇଁ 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 ନାଇଁ, ନିଜ ଲୋକମାନେ ଗଲେ ନା ମୋ ରଙ୍ଗବତୀ ଜମା ରୁଷିବନି।
ହେ ଭଗବାନ, କଣ ଯେ ଆଉ କରିବି, ତୋତେ ପାରି ହବନି।
ଏ ମୁଁ ଆସିଛି ମାନେ ତତେ ନେଇକି ଯିବି।
କଣ ଜବରଦସ୍ତି?
ଏ ଜବରଦସ୍ତି ନେଲେ କିଛି ଖରାପ ହେବନି ବା।
କଣ କରିବି? ତୋ ହାତରେ ସେଇଟା କଣ? ନା ନା, ତୋ ହାତରେ ସେଇଟା କଣ?
ଏ ଏ କାଲି ପରା ଯମୁନା ଶାଶୁ ଘରକୁ ଯିବ, ମାମୁଁ ମତେ କହିଥିଲେ, ମୁଁ ତା ପାଇଁ ଲୁଗା ନେଇ ଆସିଛି।
ଆଚ୍ଛା, ଆ ଭିତରେ ତୁ ଏତେ ଚକିଆ ହେଇଗଲୁଣି।
ଦେଖିବୁ ନା, ଯମୁନା ପାଇଁ ତ ଏତିକି, ଆଉ ତୁ ଯେତେବେଳେ ବାହା ହେଇ ଆସି ଶାଶୁ ଘରକୁ ଯିବୁ ନା, ତୋ ପାଇଁ ବସ୍ତା ବସ୍ତା ଲୁଗା କିଣି ଆଣିବି। ହଁ,
ଥାଉ ଥାଉ, ଏତେ ଆଉ ଦାତା ପଡ଼ିବା ଦେଖିବା ଦରକାର ନାହିଁ।
ଏ ଏଥିରେ
ତୋର ତ ଗଜ ପଡ଼ିନଥିଲା ମୋ ଠାରୁ ଶାଢ଼ୀ ନେବାକୁ।
ଏଥିରେ ଦାତା ପୁରିବାକୁ ଅଛି ଭଉଣୀ ପ୍ରତି, ଏଇଟା ଗୋଟେ ଭାଇର କର୍ତ୍ତବ୍ୟ ନା।
ଏଇ, ତୋ ଭଳି ଗୋଟେ ଅଦ୍ଭୁତ ଜୀବକୁ ମୋ ଭାଇର ପରିଚୟ ମୁଁ କେବେ ଦେଇପାରିବିନି। ଶୁଣ, ଘରେ ତୁ ସମସ୍ତଙ୍କ ମନ କିଣି ନେଇପାରିବୁ, କିନ୍ତୁ ଏ ଗଙ୍ଗାର ନୁହେଁ। ଗଙ୍ଗା ସହିତ ସମ୍ପର୍କ କରିବାକୁ ତୋର ଟିକେ ବି ଷ୍ଟାଣ୍ଡାର୍ଡ ନାହିଁ।
ମୁଁ ଜାଣିଛି, ତତେ ଭଲ ଭାବରେ ଜାଣିଛି। ପିଲାଟିଦିନୁ ତମ ଘରେ ଆସି ରହିଲି, ତତେ ଭଲ ଭାବରେ ଜାଣିବିନି ତ ଆଉ କାହାକୁ ଭଲ ଭାବରେ ଜାଣିବି? ହେଲେ ଗଙ୍ଗା, ତୁ କାହିଁକି ମତେ ଏତେ ଘୃଣା କରୁଛୁ? ହଁ, ତୁ ବେଶୀ ପାଠ ପଢିଛୁ, ମୁଁ ଜମା ପାଠ ପଢିନି ନା, ସେଇଥିପାଇଁ ତୁ ମତେ ଘୃଣା କରୁଛୁ। ହେଲେ ତୁ ମତେ ଯେତେ ଘୃଣା କର, ମତେ ଭଲ ଲାଗୁଛି। ହେଲେ ମୁଁ ତତେ ଯେମିତି ଭଲ ପାଉଥିଲି ଠିକ ସେମିତି ଭଲ ପାଇବି ନା।
ମିଳେ, ନିଜ ଭଲ ପାଇବାକୁ କାହା ଅନ୍ୟ ପାଖରେ ନିଲାମ ଦବାଟା ବୋକା।
ହେଲେ ଏସବୁ କଥା ମତେ କହୁଛ କାହିଁକି?
ତମେ ମଧ୍ୟ ମତେ ଚିହ୍ନିନା।
ହଁ, ତମେ କଣ ମହାପୁରୁଷ, ତମକୁ ଚିହ୍ନିବାକୁ ସମସ୍ତେ ବାଧ୍ୟ? ହଁ, ଏଇ କେସ୍ର ମୋ ଅର୍ଥ ଜାଣିଛ। ଆଉ ଦାଦା ମୋର ସାର୍ଙ୍କ ସହିତ ତମର ବି ସମ୍ପର୍କ ଅଛି।
ମୁଁ ବି ତମ ସହିତ ସମ୍ପର୍କ ରଖିବାକୁ ଚାହେଁ।
ଓ ବାବୁ, ଏତେ ମହତ୍ଵ ବିଷୟ କଣ ପାଇଁ ଜାଣିପାରେ କି?
ଏବେ ଏଇଠୁ ଯୋଉ ଝିଅଟା ଚାଲିଗଲା,
ହଁ, ସେ ମୋ ଭଉଣୀ ଗଙ୍ଗା।
ନିଜ ମହାଶୟର ଭଉଣୀ ନୁହେଁ ତ?
ହଁ, ସେତେ ତମର କଣ ଅଛି?
ସେ ତମକୁ ରଙ୍ଗବତୀ କହି ଆଫେୟାର କରି ଚାଲିଗଲା।
ରଙ୍ଗବତୀ ମତେ ଗାଁ ସାରା ଲୋକ କୁହନ୍ତି। ମତେ ଶୁଣିବାକୁ ଭାରି ଭଲ ଲାଗେ ଆଉ କୌତୁକ ମତେ ଲାଗେ। ହେଲେ ଓ ବାବୁ, ତମ ମୁଣ୍ଡଟା କାହିଁ ଭାରି ହେଇଯାଉଛି କି?
ମୋ ମୁଣ୍ଡଟା ତୋ ପାଇଁ ଘାରି ହଉନି, ଘାରି ହଉଛି ସେଇ ଝିଅଟା ପାଇଁ। ତା ରୂପ, ତା ଯୌବନ ମତେ ପାଗଳ କରିଦଉଛି, ପାଗଳ। ମୁଁ ନିଜକୁ ଜମା କଣ୍ଟ୍ରୋଲ କରିପାରୁନି।
କାହିଁ, ତ ମରିବାକୁ ଇଚ୍ଛା ହଉଛି?
ନାଇଁ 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 ବେ, ବଞ୍ଚି ରହି ତାକୁ ଟିକେ ଭୋଗ କରିବାକୁ ଇଚ୍ଛା ହଉଛି। କେମିତି କରିବେ ମୁଁ ତାକୁ ବାହା ହେବି।
ହେଲେ ଗଙ୍ଗା?
ଗଙ୍ଗାକୁ ମୁଁ ଆହୁରି ନିର୍ମଳ ଆଉ ପବିତ୍ର କରିଦେବି। ତା ନହେଲେ ମୁଁ ତାକୁ ଏମିତି ଗୋଳିଆ କରିଦେବି ଯେ ଯୋଉ ପାଣିରେ ମୁହଁ ତ ଧୋଇବା ଦୂର କଥା, ତୁ ତା ଦେହରେ ଗୋଡ଼ ବି।
ଓ ବାବୁ, ମତେ ଏସବୁ କାହିଁ କହୁଛ?
ତୁ ମତେ ସାହାଯ୍ୟ କରିବୁ ଆଉ ବଦଳରେ ମୁଁ ତତେ ଦେବି ଅଜସ୍ର ଟଙ୍କା। ଏଇ ନେ, ଧର। ଦରକାର ପଡ଼ିଲେ ତୋତେ ଆଉ ଦେବି। ଅତ ବଦଳରେ ଏକାର କରିବି, କିନ୍ତୁ ଥରୁଟିଏ ପାଇଁ ମତେ ଗଙ୍ଗା ଦରକାର। ତା ଶରୀର, ତା ଯୌବନକୁ ନେଇ ମୁଁ ଟିକେ ଖେଳ ଖେଳିବାକୁ, ତାପରେ ଯାଇ ମୋ ଟିକେ ଆତ୍ମା ଶାନ୍ତି ପାଇବ।
ଓ ବାବୁ, ଗୋଟେ ଝିଅକୁ ଉପଭୋଗ କରିବା ପାଇଁ ତମକୁ ଏ ସହଜ ଉପାୟ ଦେଲା କିଏ କିଏ? ମାନେ ତମ ଭଉଣୀ ଆଉ ମାକୁ ଉପଭୋଗ କରିବା ପାଇଁ ତମକୁ କିଏ ଟଙ୍କା ଦେଇଥିଲା? ଆରେ ଚୁପ୍ କର, ଗୋଟେ ଭାଇ ଏତେ ଟଙ୍କା ଧରି ନାହିଁ, ତୁ ଆଜି ତା ଭଉଣୀର ଇଜ୍ଜତ ନିଲାମ କରିବା ପାଇଁ।
ଚୁପଚାପ ମାନିବା କଥା।
ଆବେ ଧର ତୁ ଟଙ୍କା, ଯାହା ତୁ ଭଲ ପାଇଁ ଯା, ଆଉ ତାହେଲେ ଏଠି ସମସ୍ତଙ୍କୁ ଦେଖାଇବି, ତୋ ଜୀବନରେ ତୁ ଚାହିଁପାରିବୁନି।
ଏତେ କଣ ଏକା ଚିତ୍କାର କରି ଆସେ? ଆରେ ଶଳା, ତୋ ମାଟା ଗୋଟେ ଗରମ ଭାଇ କରି ତାଙ୍କ ନଟଣା ପଟଳ ହଉଛି, ଆଉ ତୁମ ଶଳାଟା ଏଠି ଫୁଟାଣି ମାରୁଛି, ଫୁଟାଣି। ଆରେ ଶଳା, କହିପାରିବୁ ତୁ କାହା ରକ୍ତରୁ ଜନ୍ମ? ତୋ ବାପା ଯେ ନଈ ଡାକ୍ତର ନୁହେଁ, ତୋ ପାଖରେ କିଛି ପ୍ରମାଣ ଅଛି?
ମୋ ବାବୁ କଣ ଆଉ ମୋ ବୋଉ କଣ, ଏସବୁ କଥା ଆମେ ଭଲ ଭାବେ ଜାଣୁ। ଏସବୁ କଥା ତୋ ମୁଣ୍ଡରେ କେବେ ପଶିବନି ବେ।
ଗଙ୍ଗା ସହିତ ଯୋଉ ସମ୍ପର୍କ ଚାଲିଛି, ସେ କଥା ତୋ ମୁଣ୍ଡରେ ପଶୁଛି ତ?
ଆବେ, ତତେ ସତର୍କ କହୁଛି, ତାହେଲେ ତୋ ଜୀବନଟାକୁ ଉଚାରି ଆଣିବି। ତାହେଲେ ସେ ଗଙ୍ଗାକୁ ବାହା କରି ଗଙ୍ଗାକୁ। ହଁ।
ମୁଁ ଏ ଶଳାଟାକୁ ଭାବୁଛି ଗୋଟେ ମାଇଚିଆଟା ମାଇଚିଆଟା, କିନ୍ତୁ ଏ ଶଳାଟା ଲୁହା ଠାରୁ ବି ବାରିକା। ଏବେ ମୁଁ କଣ କରିବି? ମୁଁ କଣ କରିବି? କଣ କରିବି? କଣ କରିବି? କଣ କରିବି? କଣ କରିବି? ଆଇଡ଼ିଆ! ଆ ପାଇଁ ରାଧା ମୋହନ ହିଁ ଉପଯୁକ୍ତ ବ୍ୟକ୍ତି, ଉପଯୁକ୍ତ ବ୍ୟକ୍ତି।